ଟିମ ଇଣ୍ଡିଆ ୧୭ ବର୍ଷ ପରେ ଯିବ ପାକିସ୍ତାନ, ବିସିସିଆଇ ସଚିବ ଜୟ ଶାହ ଜରୁରୀକାଳୀନ ବୈଠକରେ ଯୋଗଦେଲେ। ବର୍ତ୍ତମାନ ଭାରତ ଘରୋଇ ମାଟିରେ ଅଷ୍ଟ୍ରେଲିଆ ବିପକ୍ଷ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିବା ନେଇ ପ୍ରସ୍ତୁତ ହେଉଛି। ତେବେ ଏହା ମଧ୍ୟରେ ବାହାରିନଠାରେ ଏକ ଜରୁରୀକାଳୀନ ମିଟିଂ ଡକାଯାଇଛି। ଏହି ବୈଠକରେ ଯୋଗଦେବାକୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ସଚିବ ଜୟ ଶାହ ପହଞ୍ଚିଛନ୍ତି। ସୂଚନା ମୁତାବକ, ଗୋଟିଏ ପଟେ ଅଧିନାୟକ ରୋହିତ ଶର୍ମା ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ ଖେଳିବା ନେଇ ପ୍ରସ୍ତୁତ ହେଉଛନ୍ତି। ଏହି ଅବସରରେ ବିସିସିଆଇ ସମ୍ପାଦକ ଜୟ ଶାହ ଏକ ଜରୁରୀକାଳୀନ ବୈଠକରେ ଯୋଗଦେବାକୁ ବାହାରିନ ଗସ୍ତ କରିଛନ୍ତି। ତେବେ ବିସିସିଆଇ ସୂତ୍ର ମୁତାବକ, ସେପ୍ଟେମ୍ବରରେ ପାକିସ୍ତାନ ଏସିଆ କପ୍ ଆୟୋଜନ କରିବାର କୌଣସି ସୁଯୋଗ ନାହିଁ। ଏପରି ସ୍ଥଳେ ପାକିସ୍ତାନଠାରୁ ଏସିଆ କପ୍ 2023ର ଆୟୋଜନ କ୍ଷମତା ପ୍ରତ୍ୟାହାର କରି ନିଆଯାଇପାରେ। ଟୁର୍ଣ୍ଣାମେଣ୍ଟ ୟୁଏଇରେ କରାଯିବାର ସମ୍ଭାବନା ରହିଛି। ଦ୍ୱିତୀୟ ବିକଳ୍ପ ଶ୍ରୀଲଙ୍କା ହୋଇପାରେ। ଭାରତ ସରକାରଙ୍କଠାରୁ ମଞ୍ଜୁରୀ ମିଳି ନଥିବାରୁ ଟିମ ଇଣ୍ଡିଆ ପାକିସ୍ତାନ ଗସ୍ତ କରିପାରିବ ନାହିଁ। ତେବେ ବିସିସିଆଇ ନିଜ ପକ୍ଷରୁ ହଟିବ ନାହିଁ ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ, ଗତ 2005-6ରେ ଶେଷଥର ପାଇଁ ଭାରତ ପାକିସ୍ତାନ ଗସ୍ତ କରିଥିଲା। ସେ ସମୟରେ ଦୁଇ ଦେଶ ମଧ୍ୟରେ ଦୁଇଟି ଟେଷ୍ଟ ଓ ପାଞ୍ଚଟି ଦିନିକିଆ ଖେଳାଯାଇଥିଲା।